ଘାଟାରେ ପଡ଼ିବେ ସୁରଜ ସୂର୍ଯ୍ୟବଂଶୀ। ସୁରଜକୁ ଡୁବାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜାଲରେ ଏବେ ସୁରଜ ପଡ଼ିବା ଥୟ। ଏହି ଚର୍ଚ୍ଚା ଏବେ ପଲ୍ଲୀରୁ ଦିଲ୍ଲୀ ଯାଏଁ ବ୍ୟାପିଲାଣି। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଧାନସଭାରେ ପୁରାଇ ନ ଦେବାକୁ ରାଜ୍ୟ ସଭାପତି କରିଥିବା ଷଡ଼ଯନ୍ତ୍ର ଏବେ କାଳେ କାମ ଦେବାକୁ ଯାଉଛି। ମେଣ୍ଟ ହେଉ କି ନ ହେଉ, ସୁରଜ କେମିତି ବିଧାୟକ ନ ହେବେ, ମନମୋହନ ସାମଲ ଏଇଆ ଚାହୁଁଛନ୍ତି। ସେଥିପାଇଁ ସୁରଜକୁ ବିଧାନସଭା ଟିକେଟ ମିଳିବନି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସୁରଜଙ୍କୁ ଏମ୍ପି ଟିକେଟ ଦେଇ ଦିଲ୍ଲୀ ପଠାଇଦେଲେ ଭଦ୍ରକ ଜିଲ୍ଲା ବିଜେପି ସଂଗଠନ ମନମୋହନଙ୍କ ହାତ ମୁଠାରେ ରହିବ। ତେଣୁ ଏପରି ଆଲୋଚନା ହେଉଛି। ସାମଲଙ୍କ ଷଡ଼ଯନ୍ତ୍ର ଅନୁସାରେ ଯଦି ମେଣ୍ଟ ହେଉଛି, ତେବେ ଧାମନଗର ବିଜେଡି ନେବା ଫଳରେ ସୁରଜ ସୂର୍ଯ୍ୟବଂଶୀ ସେଠାରୁ ଛିଡ଼ା ହୋଇପାରିବେନି। ପୂର୍ବତନ ବିଧାୟକ ରାଜୁ ଦାସ ବି ଯେଉଁ ଲକ୍ଷ୍ୟ ନେଇ ବିଜେପିକୁ ଆସିଛନ୍ତି, ତାହା ବି ପୂରଣ ହେବନି। ଆଉ ମନମୋହନ ନିଜେ ଭଣ୍ଡାରୀ ପୋଖରୀରୁ ଲଢ଼ି ସହଜରେ ଜିତିଯିବେ। ସେପଟେ ଯଦି ମେଣ୍ଟ ନ ହୁଏ, ତେବେ ଧାମନଗରରେ ରାଜୁ ଦାସଙ୍କୁ ଟିକେଟ ଦିଆଯିବ। ଫଳରେ ସୁରଜଙ୍କ ଆଶା ଆଶାରେ ରହିବ। ଯଦିଓ ସୁରଜଙ୍କୁ ସାଂସଦ ଟିକେଟ ଦେଇ ଦିଲ୍ଲୀ ପଠାଇବାକୁ ଯୋଜନା ପ୍ରସ୍ତୁତ ହେଉଛି, ଯେହେତୁ ସୁରଜ ଯୁବ ଲୋକପ୍ରିୟ ଭାବରେ ପରିଚିତ ଅଛନ୍ତି, ତେଣୁ ତାଙ୍କୁ ଲୋକସଭା ଜିତିବା କଷ୍ଟକର ହେବନି ବୋଲି କହି ସୁରଜକୁ ଦଳ ବୁଝାଇଦେବ। ତେବେ ଅସଲ କଥା ହେଲା, ସୁରଜ ବିଧାନସଭା ଆସନ୍ତୁ ବୋଲି ବିଜେପି ଚାହୁଁନି। ଖାସ କରି ଦଳ ସଭାପତି ମନମୋହନ ସାମଲ ବିଲକୁଲ ଚାହୁଁନାହାନ୍ତି। ମିଡିଆ ଟିକେ ଟିକେ କଥାରେ ସୁରଜଙ୍କ ପାଖକୁ ମାଇକ୍ ନେଇ ପଳାଉଛି। ସୁରଜଙ୍କ ଭିଡିଓକୁ ଲୋକେ ଏବେ ବେଶୀ ଦେଖୁଛନ୍ତି। ମନମୋହନ ସାମଲଙ୍କ କଥାକୁ କର୍ମୀ ହସରେ ଉଡ଼ାଉଥିବା ବେଳେ ସୁରଜଙ୍କ କଥାକୁ ଗୁରୁତ୍ୱ ଦିଆଯାଉଛି। ଦଳ ଉପର ପର୍ଯ୍ୟନ୍ତ ସୁରଜ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିଛନ୍ତି। ଆଗକୁ ସାଂଗଠନିକ ଦକ୍ଷତା ପାଇଁ ସୁରଜ କାଳେ ଅଧିକ ସଫଳ ହୋଇଯିବେ, ଆଉ ମନମୋହନଙ୍କ ହାତରୁ ଜିଲ୍ଲା ସଂଗଠନ ଚାଲିଯିବ, ସେହି ଭୟ ଘାରିଛି ସାମଲ ଭାଇଙ୍କୁ, ଯାହାକୁ ନେଇ ଏପରି ଷଡ଼ଯନ୍ତ୍ର କରାଯାଇଥିବା ଭଦ୍ରକରେ ଚର୍ଚ୍ଚା ହେଉଛି।